ମୁଁ ମୋ ଷ୍ଟାଇଲରେ ଖେଳିବି। ମୋତେ କେହି ଖେଳ ଶିଖାଇବେ ନାହିଁ। ମୁଁ କିପରି ବ୍ୟାଟିଂ କରିବି, କେଉଁ ସଟ୍ ଖେଳିବି, ମୋତେ କେହି ଶିଖାଅନି। ମୁଁ ଭଲଭାବେ ଜାଣିଛି କିପରି ଖେଳିବି। ମୁଁ କେବଳ ମୋ କଥା ଶୁଣିବି। ଶାନ୍ତ ସଞ୍ଜୁ ସାମସନ ଦେଲେ ବିସ୍ଫୋରକ ବୟାନ। ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିବାରୁ ଦେଲେ କଡ଼ା ଜବାବ, ଝାଡ଼ିଲେ ଅସନ୍ତୋଷ। ଟି-20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the match ହୋଇଥିବା ସଞ୍ଜୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ଏକ ସାକ୍ଷାତକାରରେ ସମାଲୋଚକଙ୍କୁ ଜବାବ ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କ ବୟାନ। ଖାଲି ସେତିକି ନୁହେଁ, 2028 ଟି-20 ବିଶ୍ୱକପ୍କୁ ନେଇ ମଧ୍ୟ ବଡ଼ କଥା କହିଛନ୍ତି ସଞ୍ଜୁ ସାମସନ। ଟି-20 ବିଶ୍ୱକପ୍ରେ ଭାରତ ପାଇଁ ଦମଦାର ପାଳି ଖେଳିଥିବା ସଞ୍ଜୁ ସାମସନଙ୍କୁ ପୁଣି ଟିମ୍ ଇଣ୍ଡିଆରୁ ବାଦ୍ ଦିଆଯାଇଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ସଞ୍ଜୁଙ୍କ ବ୍ୟାଟ୍ରୁ ରନ୍ ବାହାରିନଥିଲା। ତେଣୁ ତାଙ୍କ ସ୍ଥାନରେ ବୈଭବଙ୍କୁ ଟିମ୍ ଇଣ୍ଡିଆରେ ଡେବ୍ୟୁ କରାଯାଇଥିଲା। ଖାଲି ସେତିକି ନୁହେଁ, ଜିମ୍ବାୱେ ବିପକ୍ଷ ସିରିଜ୍ରୁ ବି ସଞ୍ଜୁଙ୍କୁ ବାଦ୍ ଦିଆଯାଇଥିଲା। ବୈଭବ ସୂର୍ଯ୍ୟବଂଶୀଙ୍କ ଦଳରେ ସାମିଲ ହେବା ପରେ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ସ୍ଥାନ ପାଇବା କଷ୍ଟକର ହୋଇପଡ଼ିଛି। ପୂର୍ବତନ କ୍ରିକେଟର ମଧ୍ୟ ସଞ୍ଜୁଙ୍କ ବାହାର ରହିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶାନ୍ତ ସ୍ୱଭାବର ସଞ୍ଜୁ ତାଙ୍କ ସମାଲୋଚକଙ୍କୁ ଜବାବ ଦେଇଛନ୍ତି। ପୂର୍ବ କ୍ରିକେଟର ଆକାଶ ଚୋପ୍ରାଙ୍କୁ ସାକ୍ଷାତକାରରେ ସଞ୍ଜୁ ସାମସନ ନିଜେ ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ କହିଛନ୍ତି, ମୁଁ ଅନୁଭବ କରିଥିଲି ଯେ ଟିମ୍ ଇଣ୍ଡିଆରେ ଯେଉଁ ର୍ୟାଟ୍ ରେସ୍ ଚାଲିଛି, 2026 ଟି-20 ବିଶ୍ୱକପ୍ ପୂର୍ବରୁ ହିଁ ନିଷ୍ପତ୍ତି ନେଇଥିଲି ମୁଁ ଏହାର ଅଂଶ ହେବି ନାହିଁ। ମୁଁ କେବଳ ଖେଳ ଉପଭୋଗ କରିବାକୁ ଚାହେଁ। ଭଗବାନଙ୍କ କୃପାରୁ ମୁଁ ବହୁତ କିଛି ହାସଲ କରିସାରିଛି। ମୋତେ ଏବେ 31 ବର୍ଷ। ମୋ ହାତରେ ଆଉ ଅଳ୍ପ ବର୍ଷ ଅଛି। ମୁଁ ଏବେ ନିଷ୍ପତ୍ତି ନେଇଛି, ମୋ ନିଜ ହିସାବରେ ଖେଳିବି। ମୋତେ କେହି କହିବେ ନାହିଁ କି ମୁଁ କିପରି ଖେଳିବି କି ମୋତେ କ'ଣ କରିବା ଦରକାର। ମୋତେ କେହି ଶିଖାଇବେ ନାହିଁ ସଞ୍ଜୁ ଏହା କର, ସଞ୍ଜୁ ତାହା କର। ସଞ୍ଜୁ ହିଁ ଜାଣିଛି ସେ କିପରି ଖେଳିବ। ସମ୍ମାନର ସହିତ ଖେଳିବି, ଖେଳ ଉପଭୋଗ କରିବି, ଜଣେ ଭଲ ସାଥୀ ହୋଇ ଦଳକୁ ସମର୍ଥନ କରିବି। 2028 ଟି-20 ବିଶ୍ୱକପ୍ ଯୋଜନାକୁ ନେଇ ସଞ୍ଜୁ କହିଛନ୍ତି, ମୋର ସ୍ଥାନ ହିଁ ଟିମ୍ରେ ନାହିଁ। 14 କି 15 ନମ୍ବର ସ୍ଥାନରେ ବି ମୁଁ ନାହିଁ। ତେଣୁ କିପରି କହିବି ଖେଳିବି ନା ନାହିଁ? ଯଦି ମୁଁ ଦଳରେ ଅଛି, ଯଦି ଦଳକୁ ମୋର ଆବଶ୍ୟକତା ଅଛି ଏବଂ ମୁଁ ଭଲ ଖେଳୁଛି, ତେବେ ସବୁ ଠିକ୍ ହୋଇଯିବ। ବଲିଉଡ୍ ଫିଲ୍ମ ନାୟକରେ ଅନିଲ କପୁର ଏକ ଡାଇଲଗ୍ ମାରିଥିଲେ। ସେ କହିଥିଲେ, ଶେଷରେ ଏ ସିଷ୍ଟମ ତାଙ୍କୁ ଭିଲିଆନ କରିଦେଲା। ସଞ୍ଜୁଙ୍କ ସହ ଠିକ୍ ସେହିପରି ହୋଇଛି। ସଞ୍ଜୁଙ୍କର ଏହି ବୟାନରୁ ହିଁ ଜଣାପଡ଼ୁଛି ସେ ଭିତରୁ କେତେ ହାରିଯାଇଛନ୍ତି। ସଞ୍ଜୁଙ୍କର ଏହି ବୟାନ ପରେ ତାଙ୍କୁ ପସନ୍ଦ ନ କରୁଥିବା ଲୋକ ତାଙ୍କୁ କ୍ରିକେଟର ଭିଲିଆନ ବୋଲି ଭାବୁଥିବେ ନିଶ୍ଚିତ। Bureau report, Prameya digital.